ନମସ୍କାର, ଭଗିନୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ମାଛ ମୁଣ୍ଡ ବୁଟ ଡାଲି ଦେଇ ଡାଲମା ବନେଇକି ଦେଖେଇବି। ଚାଲନ୍ତୁ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବୁଟ ଡାଲି ମାଛ ମୁଣ୍ଡ ଡାଲମା ପାଇଁ ଦେଖନ୍ତୁ, ମୁଁ ଏଠି ପାଖାପାଖି 150 ଗ୍ରାମର ବୁଟ ଡାଲି ନେଇଛି। ସେଥିରେ ଲୁଣ ପକାଇ ଦେଇଛି, କିଛି ପାଣି ଦେଇଦେଇଛି। ବର୍ତ୍ତମାନ ଆମେ ୟାକୁ ପ୍ରେସର ମାରିନେବା। ଦେଖନ୍ତୁ, ଆକୁ 3ରୁ 4ଟି ସିଟି ଆସିବା ପାଇଁ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଟା ଏଠି ସିଝି ଯାଇଛି। ଚାଲନ୍ତୁ, ଏବେ ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ବି ମୋର ଏବେ ଗରମ ହେଇଗଲାଣି। ଆମେ ଏବେ ଡାଲମା ପ୍ରିପାରେସନ୍ କରିବା। ଦେଖନ୍ତୁ, ମାଛ ମୁଣ୍ଡ ଡାଲମା ପାଇଁ ମୁଁ ଏଠି 2ଟି ମାଛ ମୁଣ୍ଡ ଆଉ ଗୋଟେ ପିସ୍ ମାଛ ନେଇଛି। ଚାଲନ୍ତୁ, ଆମେ ଆକୁ ପ୍ରିପାରେସନ୍ କରିବା। କଡ଼େଇ ଦେଖନ୍ତୁ ଫ୍ରେଣ୍ଡସ୍, କଡ଼େଇ ଗରମ ହେଇଗଲାଣି। ଏବେ ସେଥିରେ ଆମେ ତେଲ ଦେଇଦେବା। ତେଲ ଦେଇଦେବା। ଦେଖନ୍ତୁ, ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ଏଠି ଗରମ ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ କଲର୍ ପାଇଁ କିଛି ଚିନି ଦେଇଦେବା। ଚିନିକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପାଇଁ ଛାଡ଼ିଦେବା। ସେଥିରେ କିଛି ଗୋଟା ଗରମ ମସଲା ଦେଇଦେବା, ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ। ଦେଖନ୍ତୁ, ଚିନି ଆସ୍ତେ ଆସ୍ତେ ଉପରକୁ ଉଠିବା ଆରମ୍ଭ କଲାଣି। ବର୍ତ୍ତମାନ ଆମେ ସେଥିରେ କଟା ହେଇ ରଖିଥିବା ପିଆଜକୁ ଦେଇଦେବା। ଏପଟ ସେପଟ କରିନେବା। ଚାଲନ୍ତୁ, ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଏଠି ମଉଳିବା ଆରମ୍ଭ କଲାଣି। ଏବେ ସେଥିରେ ଆମେ ଅଦା, ରସୁଣ ଆଉ ଗୋଟେ ଲଙ୍କାକୁ ମୁଁ ଛେଚିକି ନେଇଥିଲି, ତାକୁ ଆଡ଼୍ କରୁଛି। ଗୋଟେ ଚାମଚ ଆଡ଼୍ କଲି। ତାପରେ ତେଜପତ୍ର ଦେଇଦେବା। ତାପରେ ତାକୁ ଭଲ ଭାବେ ଗୋଳେଇ ନେବା। ସବୁବେଳେ ଏଇ ଡାଲମାରେ ଛେଚିକି ମସଲା ଦେବେ, ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ, ଆକୁ ହେବା ପାଇଁ ଛାଡ଼ିଦେବା। ମସଲା ଜଳି ନ ଯିବା ପାଇଁ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଚାଲନ୍ତୁ, ଏବେ ସେଥିରେ ଟମାଟୋ ଆଡ଼୍ କରିବା। ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ, ଅଳ୍ପ କିଛି ଲୁଣ। ତାପରେ ଆକୁ ଭଲ ଭାବେ ଗୋଳେଇ ଦେଖନ୍ତୁ, ଆକୁ ହବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡ, ସେଥିରେ ଆମେ ଆଉ ଅଳ୍ପ ଟିକେ ପାଣି ଦେଇଦେବା। ଭଲ ଭାବେ କଷି ନେବା। ଦେଖନ୍ତୁ, ଚାଲନ୍ତୁ ଏବେ ସେଥିରେ ଅଳ୍ପ କିଛି ଲଙ୍କା ଗୁଣ୍ଡ ଦେଇଦେବା। ଗରମ ମସଲା ଗୁଣ୍ଡ। ତାପରେ ତାକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଏଠି ହେଇଗଲାଣି ମସଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସେଥିରେ ଆମେ ମାଛ ମୁଣ୍ଡକୁ ଦେଇଦେବା। ତାକୁ ମାଛ ମୁଣ୍ଡକୁ ଆମେ ମସଲା ସହିତ ଭଲ ଭାବେ ଭାଙ୍ଗି ନେବା। ଦେଖନ୍ତୁ, ଏଇଭଳି ଭାବେ ବଡ଼ ବଡ଼ ଖଣ୍ଡ ଗୁଡ଼ିକୁ ଆମେ ଭାଙ୍ଗି ନେବା। ଆପଣମାନେ ଚାହିଁଲେ ଏ ଡାଲମାରେ ଅନ୍ୟ କିଛି ପରିବା, ଯେମିତିକି କଖାରୁ, ବାଇଗଣ ଏସବୁ ଆପଣମାନେ ପକାଇ ପାରିବେ, ଆଳୁ। କିନ୍ତୁ ମୁଁ ଏଠି ଖାଲି ବୁଟ ଡାଲିରେ ଏଇଟା ପ୍ରିପାରେସନ୍ କରୁଛି, ବୁଟ ଡାଲି ଆଉ ମାଛ ମୁଣ୍ଡରେ।
ଚାଲନ୍ତୁ, ଆକୁ ଆ ସହିତ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବୁଟ ଡାଲି ଏଠି ଭଲ ଭାବେ ସିଝି ଯାଇଛି। ଏବେ ଆମେ ବୁଟ ଡାଲିକି ତା ସହିତ ଆଡ଼୍ କରିବା। ଏଥିରେ ଅଳ୍ପ ପାଣି ଦେଇଦେବା। ବହୁତ ଟେଷ୍ଟି ଲାଗେ ଏଇ ଡାଲମା ଖାଇବାକୁ। ଆପଣମାନେ ବନେଇକି ଖାଆନ୍ତୁ, ଦେଖିବେ। ଏଇଟା ମୁଁ ଡିନର ପାଇଁ ପ୍ରିପାରେସନ୍ କରୁଛି, ରୁଟିରେ ଖାଇବା ପାଇଁ। ଆପଣମାନେ ଆକୁ ଭାତ, ରୁଟି ସବୁ ସହିତ ଏନ୍ଜୟ କରିପାରିବେ। ଭଲ ଭାବେ ଡାଲି ଗୁଡ଼ିକୁ ଟିକେ ଆମେ ଆ ସହିତ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସେଥିରେ ଫୁଟିବା ଆରମ୍ଭ କଲାଣି। ଆମେ ଅଳ୍ପ କିଛି ଜିରା ଗୁଣ୍ଡ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କେତେ ସୁନ୍ଦର ଦେଖାଗଲାଣି ଏବଂ ହେଇ ବି ଗଲାଣି। ଚାଲନ୍ତୁ, ଏବେ ସେଥିରେ କିଛି ଧନିଆ ପତ୍ର ଗାର୍ନିସିଂ କରିଦେବା। ଦେଖନ୍ତୁ, ଆଉ ଆକୁ ଗୋଳେଇ ନେବା ଭଲ ଭାବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଗଲାଣି। ଖାଇବାକୁ ମଧ୍ୟ ବହୁତ ଟେଷ୍ଟି, ବାସ୍ନା ବି ବହୁତ ବଢ଼ିଆ ଆସିଲାଣି। ଚାଲନ୍ତୁ ଫ୍ରେଣ୍ଡସ୍, ଆକୁ ସର୍ଭ କରିନେବା। ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ମାଛ ମୁଣ୍ଡ ଦିଆ ବୁଟ ଡାଲି ଡାଲମା। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର।